ହେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା welcome ଜଣାଉଛି। ଆଣ୍ଡ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଣ୍ଡ ଫ୍ରେଣ୍ଡ, ଆଜି ଆମ ଘରେ ମାଛ ତରକାରୀ ହେବ। ତ ଏଇଠି ହଜବେଣ୍ଡ ମାର୍କେଟରୁ ମାଛ ଆଣିକି ଆସିଥିଲେ, ତାକୁ ମୁଁ ଧୋଇକି ସଫା କରିଦେଲି। ଆଣ୍ଡ ବର୍ତ୍ତମାନ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ୟାକୁ ମ୍ୟାରିନେଟ୍ କରିଦେଉଛି। ଆଣ୍ଡ ଏଇଠି ମୁଁ ବର୍ତ୍ତମାନ ପ୍ରଥମେ ଫ୍ରାଏ କରିଦେବି, ଦେନ୍ ତାର ତରକାରୀ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଜି କେମିତି ତରକାରୀ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଇଠି ମୋର ସବୁ ମାଛ ଗୁଡ଼ାକ ଫ୍ରାଏ ହେଇସାରିଲାଣି ଆଉ ବର୍ତ୍ତମାନ ମୁଁ ଏହାକୁ ତରକାରୀ କରିବି। ତ ପ୍ରଥମେ ମୁଁ ଏଠି ପିଆଜ କାଟିକି ରଖିଥିଲି, ୟାକୁ ଭାଜିଦେବି ଲାଲ ହେବା ପର୍ଯ୍ୟନ୍ତ। ଦେନ୍ ମୁଁ ମସଲା ଗୁଡ଼ାକ ଗ୍ରାଇଣ୍ଡର କରିଛି, ଅଦା, ରସୁଣ ଆଣ୍ଡ ସେଇଥିରେ ମୁଁ ଯେତିକି ଗୁଣ୍ଡ ମସଲା, ଜିରା, ଧନିଆ, ଲଙ୍କା ଗୁଣ୍ଡ ସବୁ ମୁଁ ଏଡ଼୍ କରିଛି। ତ ଏହାକୁ ମୁଁ ଭଲ ଭାବରେ କଷି ନେବି। ସରି ଗାଇଜ୍, ଆଉ ମୁଁ ସେ ଭିଡ଼ିଓ କରିପାରିଲିନି। ଏଇଠି ମୋ ମାଛ ତରକାରୀ ହେଇଗଲାଣି। ଆଣ୍ଡ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆମ ଘରକୁ ଗୋଟେ ତେଲିଆ ସାପ ପଶି ଆସିଥିଲା। ତ ମୁଁ ତାକୁ କିରୋସିନ୍ ଥିନର୍ ଦେଉଛି, ତଥାପି ସେ ମରୁନାହିଁ। କୁଆଡ଼ୁ ଆସିଲା ଜଣା ନାହିଁ।
Hey friends, welcome back to my channel. ଏଇ କାମୁଡୁଛ ଯେ। ଏଇଠି ଭୂମି କାର୍ଟୁନ ଦେଖୁଛି ଆଉ ମୋବାଇଲଟାକୁ କାମୁଡ଼ି କାମୁଡ଼ି ତାର କାଚଟାକୁ ପୁରା ଟୁକୁରା ଟୁକୁରା କରିସାରିଲାଣି। ବଦମାସ କରୁଛ ଯା।
ତ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି, କିନ୍ତୁ ଆପଣମାନଙ୍କ ସହିତ କଥା ହେବା ପାଇଁ ବିଲକୁଲ ଟାଇମ୍ ମିଳିଲାନି, ବିଲକୁଲ ଟାଇମ୍ ପାଇଲେ ନାହିଁ।
ପୁଣି ଦୁଷ୍ଟ କରୁଛ।
ମୋ ଝିଅଟି ଜମାରୁ ଶୁଣୁନି। ମୋବାଇଲ ମାଗୁଛି, ମୋବାଇଲ ବି ଦଉନି। ଆଉ ତାକୁ ମୁଁ ମୋବାଇଲ ମାଗୁଛି, ମୋବାଇଲ ବି ଦଉନି, ମୋ କଥା ବି ଶୁଣୁନି। ଚୁପ୍ କହିଦେଉଛି, ଚୁପ୍। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଇଭିନିଂ ହେଉଛି, ପାଖାପାଖି 8ଟା ହେଲାଣି। ଆଉ ଆଜି ଆମର ମାଛ ହେଇଥିଲା। ବର୍ତ୍ତମାନ ମୁଁ କିଛି ରୋଷେଇ କରୁନାହିଁ। ମାଛ ଅଛି, ଭାତ ବି ହେଇଗଲାଣି, ଆଉ କିଛି ବି ରୋଷେଇ ହେବ ନାହିଁ। ତ କାଲି ପୁଣି ହଜବେଣ୍ଡଙ୍କର କ୍ୱାର୍ଟର ଗାର୍ଡ଼ ଡ୍ୟୁଟି। ତ କାଲି ପୁଣି ହଜବେଣ୍ଡଙ୍କର କ୍ୱାର୍ଟର ଗାର୍ଡ଼ ଡ୍ୟୁଟି। ଆଉ ଆଜି ମୋର ଏଇ ବ୍ଲଗ୍ଟି ଏଣ୍ଡ ହେଇପାରିବ ନାହିଁ, ଆଉ କାଲି ପର୍ଯ୍ୟନ୍ତ ଏଇ ବ୍ଲଗ୍ଟି ମୋର କଣ୍ଟିନ୍ୟୁ ରହିବ। ତ ବର୍ତ୍ତମାନ ମୁଁ ହଜବେଣ୍ଡ ସକାଳେ ମାର୍କେଟରୁ ଖଟା ଶାଗ ଆଣିକି ଆସିଥିଲେ, ତାକୁ ମୁଁ ଛିଡ଼େଇକି ରଖିବି ଆଉ ତାକୁ ବର୍ତ୍ତମାନ ହିଁ ତରକାରୀ କରିକି ରଖିଦେବି। ଆଉ ସେଇଟା ବର୍ତ୍ତମାନ ତରକାରୀ କରିକି ରଖିଦେଲେ କାଲି ସକାଳକୁ ଭଲ ଲାଗିବ, ଆଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ଖାଇଲେ ଭଲ ଲାଗିବନି। ତ ମା ସେମିତି କୁହନ୍ତି, ଆଉ ବର୍ତ୍ତମାନ ରୋଷେଇ କରିକି ରଖିଦିଅ ଆଉ କାଲି ଖାଇବ, କାଲି ଖାଇଲେ ଭଲ ଲାଗିବ, ଆଉ ସେଇଟା ଗରମ ଗରମ ଖାଇଲେ ଭଲ ଲାଗିବନି। ତ ମୁଁ ତାକୁ ବର୍ତ୍ତମାନ ଶାଗ ଛିଡ଼େଇବି, ତାପରେ ତାକୁ ମୁଁ ତରକାରୀ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କାମ।
କରିବା। ତ ଡବଲ କାମ କରା କରିବ ମତେ।
ମା, ଛିଡ଼ଉଛ ଯେ ପୁରା ଛିଡ଼େଇ ଦଉଛ ଯେ ଟୁକୁରା ଟୁକୁରା କରିଦଉଛ। ହେଲା, କରିସାରିଲ? ପକେଇତେ ଯାଉଛି ସେଟା। ଆଜି ଡଷ୍ଟବିନରେ ପକେଇବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଶାଗ ସବୁ ବାଛିକି ଛିଡ଼େଇକି ରଖିଦେଉଛି। ଆଉ ଏଠି ହଜବେଣ୍ଡ ତ ଖଟା ଶାଗ ଖାଆନ୍ତିନି, ତଥାପି 2 ବିଡ଼ା ଆଣିକି ଆସିଛନ୍ତି, ବହୁତ ଗୁଡ଼ା ହେଇଗଲା। ତ ମୁଁ ୟାକୁ 2 ଦିନ ରୋଷେଇ କରିବି। ଆଜି ରୋଷେଇ କରିବି ଆଉ କେଉଁଦିନ ଗୋଟେ କରିବି, ଫ୍ରିଜରେ ରଖିଦେବି। ଆଉ ଏଇଟା ଗାଁରେ ପ୍ରାୟ କେଉଁ ସିଜନରେ ମିଳେ, ଆଉ ଗାଁ ଗୁଡ଼ାକରେ ସବୁ ସିଜନରେ ମିଳେନି, କିନ୍ତୁ ଏଇଠି ସବୁବେଳେ ମିଳେ।
ହେ ଫ୍ରେଣ୍ଡସ୍, ତ ଆମର ବର୍ତ୍ତମାନ ଡିନର୍ ସରିଲା। ଆଉ ଡିନର୍ କରିସାରିଲା ପରେ ମୁଁ ବର୍ତ୍ତମାନ ଶାଗ ସିଝେଇ ଦେଇଛି। ଯେଉଁ ଖଟା ଶାଗ ଆଣିଥିଲେ ହଜବେଣ୍ଡ, ସେଗୁଡ଼ା ମୁଁ ସିଝେଇ ଦେଇଛି। ଏଇଟା ଦେଖନ୍ତୁ, ମୁଁ ଶାଗ ସିଝେଇ ଦେଇଛି। ମୁଁ ଶାଗକୁ ସିଝେଇ ଦେଇଛି ଆଉ ସିଝି ସାରିଲା ପରେ ମୁଁ ୟାକୁ ଛୁଙ୍କ ଦେବି। ତ ଫ୍ରେଣ୍ଡସ୍, ଆମର ଆଜି ବର୍ତ୍ତମାନ ପଖାଳ ଆଉ ଦିନବେଳେ ମାଛ ତରକାରୀ ହେଇଥିଲା, ସେଗୁଡ଼ା ଖାଇଲୁ। ଆଉ କିଛି ରୋଷେଇ ହେଇନଥିଲା। ଆଉ ବର୍ତ୍ତମାନ ମୁଁ ଖଟା ଶାଗକୁ ଛୁଙ୍କ ଦେବି, ତାପରେ ଯାଇ ଶୋଇବି। ଆଉ ଭୂମି ତ ବର୍ତ୍ତମାନ ଶୋଇବ ନାହିଁ, ସେ ଶୋଇଲା ବେଳକୁ 2ଟା 3ଟା ବାଜିବ। ତ ଶାଗ ସିଝୁଥାଉ ଆଉ ଆମକୁ ଛୁଙ୍କ ଦେବା ପାଇଁ ରସୁଣ ଦରକାର ହେବ, ମୁଁ ରସୁଣ ଛଡ଼େଇ ନିଏ। ତ ଫ୍ରେଣ୍ଡସ୍, ଏଇଠି ମୋ ଶାଗ ସିଝି ଯାଇଛି। ଆଉ ମୁଁ ଛୁଙ୍କ ପାଇଁ ଏଠି ନେଇଛି ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ। ଆଉ ମୁଁ ଅଳ୍ପ ଫୁଟଣ ନେବି। ମୁଁ ଏଠି ଅଳ୍ପ ଟିକେ ଶାଗ କରୁଛି, କାହିଁକିନା ମୁଁ ଆଉ ମା ହିଁ ଖାଇବା, ହଜବେଣ୍ଡ ଖାଇବେନି, ସେମାନଙ୍କୁ ଖଟା ଶାଗ ଭଲ ଲାଗେନି। ତ ମୁଁ ଅଳ୍ପ ଟିକେ କରୁଛି, ମା ଆଉ ମୁଁ ହିଁ ଖାଇବୁ। ତ ଏଠି ମୋ ପ୍ୟାନ୍ଟି ଗରମ ହେଇଗଲାଣି, ଟିକେ ସୋରିଷ ତେଲ ନେବା। ଏଠି ତେଲ ଗରମ ହେଇଗଲା, ଏବେ ଫୁଟଣ ଦେଇଦେବା। ଆଉ ଏଠି ମୁଁ ଫୁଟଣ ଦେଇଦେଲି। ଏବେ ଆମେ ପିଆଜ ଗୁଡ଼ା ଦେଇଦେବା।
ଟମାଟୋ ଦେଇଦେବା। ଆଉ ବର୍ତ୍ତମାନ ଆମେ ଏଠି ଦେବା ହଳଦୀ, ହଳଦୀ ଟିକେ ଦେବା, ଲଙ୍କା ଗୁଣ୍ଡ ଟିକେ। ଆଉ ମୁଁ ଏଥିରେ ଆଉ କିଛି ମିଶାଇବିନି। ଟମାଟୋ ଗୁଡ଼ା ହେଇଗଲାଣି। ଶାଗ ପକାଇଦେବା।
उधर नहीं, उधर का नहीं, ये लो, हम लोग खाएंगे, आजा, ये वाला खाएंगे।
ଶାଗ ଏଠି ରେଡ଼ି ହେଇଗଲା, ଖଟା ଶାଗ। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ଟେଷ୍ଟି ବାସ୍ନା ଆସୁଛି। ଲାଗୁଛି ବେଲେ ପଖାଳ ଭାତ ଖାଇଦେବି। ତ ଫ୍ରେଣ୍ଡସ୍, ମୋ ଖଟା ଶାଗ ରେଡ଼ି ହେଇଗଲା। ଏବେ ଏକୁ ବନ୍ଦ କରିଦେବା।